ଆରମ୍ଭ ହୋଇଛି ବହୁ ପ୍ରତୀକ୍ଷିତ ଜିଲ୍ଲା ମହୋତ୍ସବ ଯଯାତି 2026। ଏଥିସହ ଉଦ୍ଘାଟିତ ହୋଇଛି ସୁଭଦ୍ରା ଶକ୍ତି ଓ ପଲ୍ଲୀଶ୍ରୀ ମେଳା। ଯାଜପୁର ଜିଲ୍ଲାରେ ଆରମ୍ଭ ହୋଇଛି ବହୁ ପ୍ରତୀକ୍ଷିତ ଜିଲ୍ଲା ମହୋତ୍ସବ ଯଯାତି 2026। ଏଥିସହ ଉଦ୍ଘାଟିତ ହୋଇଛି ସୁଭଦ୍ରା ଶକ୍ତି ଓ ପଲ୍ଲୀଶ୍ରୀ ମେଳା। ଉଭୟ ଜିଲ୍ଲା ମହୋତ୍ସବ ଓ ପଲ୍ଲୀଶ୍ରୀ ମେଳାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଛନ୍ତି ରାଜ୍ୟ ସମବାୟ, ହସ୍ତତନ୍ତ ଓ ବୟନଶିଳ୍ପ ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତ। ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଉଦ୍ଘାଟନୀ ଉତ୍ସବରେ ଅନ୍ୟତମ ଅତିଥି ଭାବେ ଯୋଗ ଦେଇଥିଲେ ଯାଜପୁର ସାଂସଦ ଓ କୋରେଇ ଓ ଧର୍ମଶାଳାର ଦୁଇ ବିଧାୟକ। 5 ଦିନ ଧରି ଚାଲିବାକୁ ଥିବା ଏହି ମହୋତ୍ସବରେ କଳା, ସଂସ୍କୃତି ଓ ପରମ୍ପରାରେ ହେବ ଭବ୍ୟ ପ୍ରଦର୍ଶନ। ଯାଜପୁର ଜିଲ୍ଲାର ସାଂସ୍କୃତିକ ଐତିହ୍ୟକୁ ଆଲୋକିତ କରିବାକୁ ଆରମ୍ଭ ହୋଇଛି ଜିଲ୍ଲା ମହୋତ୍ସବ ଯଯାତି 2026। ଶୁକ୍ରବାର ସନ୍ଧ୍ୟାରେ ଭବ୍ୟ ଆୟୋଜନ ମଧ୍ୟରେ ଏହାର ଉଦ୍ଘାଟନ କରାଯାଇଥିଲା। ଏଥିସହ ସୁଭଦ୍ରା ଶକ୍ତି ଓ ପଲ୍ଲୀଶ୍ରୀ ମେଳାର ମଧ୍ୟ ଉଦ୍ଘାଟିତ ହୋଇଛି, ଯେଉଁଥିରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ଦ୍ୱାରା ବିଭିନ୍ନ ପଣ୍ୟ ସାମଗ୍ରୀ ପ୍ରଦର୍ଶିତ ହୋଇଛି। ଚଳିତ ବର୍ଷ ଏହି ମେଳାରେ ଅନ୍ୟୁନ 180ରୁ ଉର୍ଦ୍ଧ୍ୱ ଭେରାଇଟି ଷ୍ଟଲ୍ ସ୍ଥାନ ପାଇଛି। ଜିଲ୍ଲାପାଳ ଅମ୍ବର କୁମାର କରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଉଦ୍ଘାଟନୀ କାର୍ଯ୍ୟକ୍ରମରେ ରାଜ୍ୟ ସମବାୟ, ହସ୍ତତନ୍ତ ଓ ବୟନଶିଳ୍ପ ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମହୋତ୍ସବକୁ ଉଦ୍ଘାଟନ କରିଥିଲେ। ମନ୍ତ୍ରୀ କହିଲେ, ଯାଜପୁର ଜିଲ୍ଲାର କଳା ଓ ସଂସ୍କୃତି ସାରା ରାଜ୍ୟରେ ଏକ ସ୍ୱତନ୍ତ୍ର ପରିଚୟ ରଖିଛି। ଏହି ମହୋତ୍ସବ ମାଧ୍ୟମରେ ଏହା ଆଉ ବ୍ୟାପକ ଭାବେ ପ୍ରଚାର ପାଇବ।
ବହୁତ ବଢ଼ିଆ। ଧନ୍ୟବାଦ ଦେଉଛି କଲେକ୍ଟର ମହୋଦୟକୁ ଯେ ପଲ୍ଲୀଶ୍ରୀ ମେଳା ଏବଂ ସୁଭଦ୍ରା ଶକ୍ତି ମେଳାକୁ ଆୟୋଜନ କରି ଏତେ ବଢ଼ିଆ ଭାବରେ କରିଛନ୍ତି। ଯେତେ ଧନ୍ୟବାଦ ଦେଲେ ବି କମ୍ ହେବ। ଏବଂ ତାଙ୍କ ସାଙ୍ଗରେ ଯେଉଁ ଅଧିକାରୀମାନେ ତାଙ୍କୁ ସହଯୋଗ କରିଛନ୍ତି, ସେମାନଙ୍କୁ ଅନେକ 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 ଧନ୍ୟବାଦ। ଏ ଯାଜପୁର ମାଟି ହେଉଛି କଳା ସଂସ୍କୃତିର ମାଟି। ଇଏ ହେଉଛି ଓଡ଼ିଆ ଅସ୍ମିତାର ମାଟି। ଇଏ ଦିନ ଥିଲା ଇଏ ଓଡ଼ିଶାକୁ ଶାସନ କରୁଥିଲା, ଏଠି ରାଜଧାନୀ ଥିଲା। ତେଣୁ ଏଠି ଆଜି ଏ ଯେଉଁ ମହୋତ୍ସବ ଚାଲିଛି, ଆଜି ତ ପ୍ରଥମ ହେଇନାହିଁ, ଇଏ ବିଗତ ଦିନରୁ ହେଲାଣି ସରକାରଙ୍କ ତରଫରୁ। ତେଣୁ ପ୍ରତିବର୍ଷ ଏ କିଛି ନା କିଛି ନୂଆ ନୂଆ ଜିନିଷ ଦେଖାଉଛନ୍ତି। ଭଲ ଭଲ ମେଳା ଦୋକାନଠୁ ଆରମ୍ଭ କରି ବିଭିନ୍ନ ସାଜ ସରଞ୍ଜାମ ଏବଂ ଏସ୍ଏଚ୍ଜି ଗ୍ରୁପଙ୍କର ନିଜ ହାତ ତିଆରି ଜିନିଷ ଏବଂ ସ୍ୱଦେଶୀ ମେଳା କହିଲେ ଅତ୍ୟୁକ୍ତି ହେବ ନାହିଁ। ସମସ୍ତଙ୍କୁ ଅନୁରୋଧ କରୁଛି, ଏଠି ଯେଉଁ ମେଳା ପଡ଼ିଛି, ସ୍ୱଦେଶୀ ଜିନିଷ ସମସ୍ତେ କିଣନ୍ତୁ, ଆତ୍ମନିର୍ଭର ହୁଅନ୍ତୁ ଏବଂ ସ୍ୱଦେଶୀ ଜିନିଷକୁ ବ୍ୟବହାର କରନ୍ତୁ, ତାର ପ୍ରଚାର ପ୍ରସାର କରନ୍ତୁ, ଭୋକାଲ ଫର୍ ଲୋକାଲ ହୁଅନ୍ତୁ।
ସମସ୍ତ ଯେଉଁ ଶକ୍ତି ଯେଉଁ ଅଛି ଆମର, ଯାହା ଯାହା ଆମର ଅଗ୍ରଣୀ, ଆମର ଯେଉଁ ଯେଉଁ ଗୁଡ଼ାକ ଆମମାନଙ୍କର ଅଛନ୍ତି, ସମସ୍ତଙ୍କୁ ନେଇକି ଗୋଟେ ଯଯାତି 2024 କରିବାକୁ ଆମେ ଚେଷ୍ଟା କରିଥିଲେ। ଆଜି ଉଦ୍ଘାଟନୀ ଉତ୍ସବରେ ଆମ ଜିଲ୍ଲାର ମାନନୀୟ ସାଂସଦ, ମାନନୀୟ ବିଧାୟକ, ବିଧାୟିକା ସମସ୍ତଙ୍କୁ ଆମେ ନିମନ୍ତ୍ରଣ କରିଥିଲୁ। ଆଜି ମଞ୍ଚରେ ସେଇଟା ଉଦ୍ଘାଟିତ ହେଇଛି। 5 ଦିନ ବ୍ୟାପୀ ଏ ଯେଉଁ ମନୋରଞ୍ଜନ ଭରା ଏ ଯେଉଁ 5 ଦିନ ଆମେ ଯେଉଁ ଉପହାର ଦେବାକୁ ଯାଉଛୁ ଜିଲ୍ଲାବାସୀଙ୍କୁ, ଆଶା କରୁଛି ସମସ୍ତଙ୍କୁ ପସନ୍ଦ ଆସିବ। ପ୍ରଥମ ଦିନ ପରେ ଦ୍ୱିତୀୟ ଦିନ ଅନେକ କାର୍ଯ୍ୟକ୍ରମ ପୁରା 5 ଦିନ ବ୍ୟାପୀ ଲାଇନ୍ ଅପ୍ ହେଇଛି। ମୋତେ ଲାଗୁଛି ସମସ୍ତଙ୍କୁ ପସନ୍ଦ ଆସିବ। ଆଉ ବାକି ଯେମିତି ହେବ, ଆମେ ତାକୁ ଜଞ୍ଜାଳମୟ ଜୀବନରେ ଯେତେଟା ସମୟ ମିଳୁଛି ଟିକେ ଉପଭୋଗ କରନ୍ତୁ। ସେମାନେ ନିଜକୁ ନିଜକୁ ଟିକେ ହାଲକା କରନ୍ତୁ। ସୁଖ ଶାନ୍ତିର ସମସ୍ତଙ୍କୁ ଆମେ ମନାସିବା, ଆଶା କରିବା କି ଯେଉଁ ଦିନ ଜୀବନ ସାରା, ଦିନ ସାରା ଦୈନନ୍ଦିନ କାମ କରିସାରିଲା ପରେ ସନ୍ଧ୍ୟାବେଳକୁ ଟିକେ ଆସି ଉପଭୋଗ କରନ୍ତୁ। କଳା ସଂସ୍କୃତିର ଯାହା ଉପହାର ଆମେ ଦେଇଛୁ, ତାକୁ ଟିକେ ଉପଭୋଗ କରନ୍ତୁ। ଆଉ ସେଇଥିରେ ସମସ୍ତଙ୍କୁ ସୁଖ ଶାନ୍ତି ରହିଲେ ଆମେମାନେ ଚରିତାର୍ଥ ହେବୁ।
ଏହି ଅବସରରେ ଯାଜପୁର ସାଂସଦ ଡକ୍ଟର ରବୀନ୍ଦ୍ର ନାରାୟଣ ବେହେରା, କୋରେଇ ବିଧାୟକ ଆକାଶ ଦାସ ନାୟକ ଓ ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁଙ୍କ ସମେତ ଜିଲ୍ଲା ପରିଷଦ ସଭାପତି ନଳିନୀ ପ୍ରଭା ଜେନା ଓ ଅନ୍ୟାନ୍ୟ ଅତିଥିମାନେ ଯୋଗଦେଇ ଜିଲ୍ଲାର ବିକାଶମୂଳକ କାର୍ଯ୍ୟକ୍ରମକୁ ପ୍ରଶଂସା କରିଥିଲେ। ମାତ୍ର ଚଳିତ ବର୍ଷ ଏହି ମହୋତ୍ସବରେ ବିଜେଡ଼ିର କୌଣସି ବିଧାୟକ ସାମିଲ ହୋଇନଥିଲେ। ଶେଷରେ କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳ ସପନ କୁମାର ନନ୍ଦ ଧନ୍ୟବାଦ ଅର୍ପଣ କରିଥିଲେ। ତେବେ ମହୋତ୍ସବ ପଡ଼ିଆରେ ଉଦ୍ଘାଟିତ ହୋଇଥିବା ସୁଭଦ୍ରା ଶକ୍ତି ମେଳା ଅନ୍ୟତମ ଆକର୍ଷଣର କେନ୍ଦ୍ରବିନ୍ଦୁ ସାଜିଛି। ସେପଟେ ଉଦ୍ଘାଟନୀ ସଭା ଶେଷ ହେବା ପରେ ଆରମ୍ଭ ହୋଇଥିଲା ସାଂସ୍କୃତିକ କାର୍ଯ୍ୟକ୍ରମ। ପ୍ରଥମ ସନ୍ଧ୍ୟାରେ ଓଲିଉଡ ଖ୍ୟାତନାମା କଣ୍ଠଶିଳ୍ପୀ ଅସୀମା ପଣ୍ଡା ଓ ଚଳଚ୍ଚିତ୍ର ଅଭିନେତ୍ରୀ ଶୀତଲ ପାତ୍ର ନିଜର ସୁନ୍ଦର କଳା ପ୍ରଦର୍ଶନ କରି ଦର୍ଶକମାନଙ୍କୁ ମୋହିତ କରିଥିଲେ। ଆଗକୁ ପ୍ରତିଦିନ ମଧ୍ୟ ବଡ଼ ବଡ଼ ବଲିଉଡ ଓ ଓଲିଉଡ କଳାକାର କଳା ପ୍ରଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି, ଯାହାକୁ ନେଇ ଦର୍ଶକ ମଧ୍ୟ ବେଶ ଉତ୍ସାହିତ।
ଯଯାତି ମହୋତ୍ସବ 2026 ଆଜି ଯାଜପୁର ସଦର ମହକୁମାରେ ପାଳିତ ହୋଇଯାଇଛି। ଆଜି ଉଦ୍ଘାଟନୀ ସଭା। ବହୁତ ଧନ୍ୟବାଦ ଦେବି ମାନ୍ୟବର ଜିଲ୍ଲାପାଳ ମହୋଦୟ, ଯିଏକି ଏଥର ନୂଆ ଜିନିଷ କରିଛନ୍ତି ଯେ ଗଙ୍ଗା ଆଳତୀ, ମହୋଦଧି ଆଳତୀ ଭଳିଆ ବୈତରଣୀ ଆଳତୀ କରିଛନ୍ତି। ଯାଜପୁର ହେଉଛି ପୁରୁଣା ରାଜଧାନୀ, ଯାଜପୁର ଶିକ୍ଷା, ସଂସ୍କୃତି, କଳାର କେନ୍ଦ୍ର ଏବଂ ଏ ଯେଉଁ ବୈତରଣୀ ଆଳତୀ କରିଛନ୍ତି, ଗୋଟେ ନୂଆ ଅଭିନବ ପ୍ରଣାଳୀ କରିଛନ୍ତି, ବହୁତ ତାଙ୍କୁ ସ୍ୱାଗତ କରୁଛି। ସୁନ୍ଦର ଭାବେ କାର୍ଯ୍ୟକ୍ରମ ହେଇଛି। ବିଭିନ୍ନ ପ୍ରକାର ମେଳା ପଡ଼ିଛି, ସୁଭଦ୍ରା ମେଳା ଠାରୁ ଆରମ୍ଭ କରି ବିଭିନ୍ନ ମେଳା ଏବଂ ଏଇଠି ଗୋଟେ ପ୍ଲାଟଫର୍ମ ଯେଉଁଠି ଯାଜପୁର ଶିକ୍ଷା, ସଂସ୍କୃତି ଏବଂ କଳାର ନିଦର୍ଶନ କରିପାରିବେ। ଏ ଯାଜପୁର ଆମେ ରେଲୱେ ଲାଇନ୍ ସଂଯୋଗ ହେବା ପାଇଁ ଫାଇନାଲ୍ ଷ୍ଟେଜ୍ରେ ଅଛି ଏବଂ ଯାଜପୁରର ନୌବାଣିଜ୍ୟ ପରମ୍ପରା ପାଇଁ ଯେଉଁଟା ଅଛି ଆମର NW5 approve ହେଇଛି। ବହୁତ ସୁନ୍ଦର କାର୍ଯ୍ୟକ୍ରମ। ବିକାଶ ପଥରେ ଯାଜପୁର ଆଗେଇ ଚାଲିଛି ଏବଂ ଏଇ ଯଯାତି ମହୋତ୍ସବ ଯେଉଁ ଚାଲିଛି, ତାକୁ ମୁଁ ସ୍ୱାଗତ କରୁଛି। ସମସ୍ତଙ୍କୁ ଧନ୍ୟବାଦ ଦେଉଛି।
ସଂଗ୍ରାମ କେଶରୀ ପାତ୍ର। ସବୁ ବର୍ଷ ଭଳି ଏ ବର୍ଷ ବି ଯଯାତି 2026 ଏ କୁସୁମା ପଡ଼ିଆରେ ଅନୁଷ୍ଠିତ ହେଉଛି। ଜିଲ୍ଲାର ସବୁ ଅନୁକୋଣରୁ କଳାକାରମାନେ ଆସି ଯୋଗ ଦେଇଛନ୍ତି ଏବଂ ପଲ୍ଲୀଶ୍ରୀ ମେଳାରେ ବି ଯେଉଁ ଯେଉଁ ଛୋଟ ଲଘୁ ଉଦ୍ୟୋଗୀମାନେ, ସେମାନେ ବି ଆସି ଏଠି ଷ୍ଟଲ୍ ପକାଇଛନ୍ତି। ଏଇଟା ଖାଲି ଜିଲ୍ଲାର ପ୍ରତ୍ୟେକ କଳାକୁ ଏଠି ପ୍ରୋତ୍ସାହନ ଦିଆଯାଉଛି ଏବଂ ଯେଉଁ ଛୋଟ ଯେଉଁମାନେ ବିଜନେସମ୍ୟାନ୍ ଅଛନ୍ତି, ଯେଉଁମାନେ ନିଜେ ଛୋଟ ଛୋଟ ବେପାର କରୁଛନ୍ତି, ସେମାନଙ୍କୁ ବି ଏଠି ନିମନ୍ତ୍ରଣ କରାହେଇଛି ନିଜ ନିଜର ଷ୍ଟଲ୍ ପକାଇବା ପାଇଁ। ଏଥିରେ SHG group ମାନେ ପ୍ରମୁଖ ଭୂମିକା ନେଇଛନ୍ତି ଏବଂ ଏଥିରେ ସରକାର ଏବଂ ଜିଲ୍ଲା ପ୍ରଶାସନ ଏବଂ ଯାଜପୁରର ପ୍ରତ୍ୟେକ ନାଗରିକ ଏକ ଉପଭୋଗ କରୁଛନ୍ତି, ସହଯୋଗ ମଧ୍ୟ କରୁଛନ୍ତି।
ଜୟ ମା ବିରଜା। ଯାଜପୁର ଜିଲ୍ଲା ଉତ୍ସବ ଇଏ ଯାଜପୁରବାସୀଙ୍କ ପାଇଁକା ଗର୍ବ ଗୌରବର ବିଷୟ। ଏ ବାର୍ଷିକ ଯେଉଁ ଉତ୍ସବ ଆଣିଥାଏ, ଏ ଉତ୍ସବରେ ଯାଜପୁରର ସଂସ୍କୃତିର ଯେଉଁ ବିଭୂତିକୁ ଇଏ ଏକ ପ୍ରସାରିତ କରିବାର ଇଏ ଗୋଟେ ଅୟମାରମ୍ଭ ପର୍ବ। ତେଣୁ ଏ ଦିନରେ ବିଭିନ୍ନ ସଙ୍ଗୀତ, କଳା, ନୃତ୍ୟ, କଳାକୃତି ସମ୍ପର୍କରେ ଇଏ ଗୋଟେ ଆଲୋଚିତ ଏବଂ ପ୍ରସାରିତ ହେବାର ଇଏ ଗୋଟେ ସୁବର୍ଣ୍ଣ ସୁଯୋଗ। ତ ଆପଣମାନେ ଜାଣିଛନ୍ତି, ଯାଜପୁର ହେଉଛି ଓଡ଼ିଶାର ଏକ ପ୍ରାଚୀନତମ ରାଜଧାନୀ। ତେଣୁ ଏ ରାଜଧାନୀର ଐତିହ୍ୟ, ସଂସ୍କୃତି, କଳାକୃତି ଇଏ ସମଗ୍ର ଭାରତରେ ପ୍ରସାରିତ। ସେଇ ବିଭୂତିବନ୍ତ ସଞ୍ଚିତ ପ୍ରତ୍ନତତ୍ତ୍ୱ ପରିପ୍ରସାର କରିବା ପାଇଁ ଇଏ ଆମର ବାର୍ଷିକ ଇଏ ଆନନ୍ଦମୟ ଉତ୍ସବ। ତେଣୁ ଯଯାତି ଯାହାଙ୍କ ନାଁରେ ଇଏ ସମର୍ପିତ ହେଇଛି, ଚଣ୍ଡୀୟର ଦ୍ୱିତୀୟ ସୋମବଂଶ, ଯିଏ ରାଜଧାନୀ ଯାହାଙ୍କ ସମୟରେ ଯାଜପୁର ଥିଲା ଏବଂ ଇଏ ଭୌମ ସୋମବଂଶର ଯେଉଁ 375 ବର୍ଷ ରାଜଧାନୀ ଥିଲା, ଇଏ ଯାଜପୁରର ସୁବର୍ଣ୍ଣ ଯୁଗ। ସେଇ ସୁବର୍ଣ୍ଣ ଯୁଗକୁ ମନେ ପକାଇବା ପାଇଁ ଏ ସାଂସ୍କୃତିକ ସମ୍ପଦ ପ୍ରତ୍ନତତ୍ତ୍ୱ ସହିତ ଯାଜପୁରବାସୀକୁ ସମ୍ପର୍କିତ କରିବା ପାଇଁ ଇଏ ଗୋଟେ ସୁବର୍ଣ୍ଣ କାଳ। ଏ କାଳଖଣ୍ଡରେ ସମସ୍ତେ, ମୁଁ ଭାବୁଛି, ସମସ୍ତେ ଆନନ୍ଦିତ ହେବେ। ଏ ମାଟିର ମହକକୁ ଭାବରେ ଗର୍ବର ସହିତ ଆସ୍ୱାଦନ କରିବେ ଯେ ଆମେ ଯାଜପୁରିଆ ଭାବରେ ଏ ଆମର ଗୌରବକୁ ଅକ୍ଷୁଣ୍ଣ ରଖିବା ପାଇଁ ପ୍ରତିବଦ୍ଧ ରହିବା ଉଚିତ।
5 ଦିନ ଧରି ଚାଲିବାକୁ ଥିବା ଏହି ମହୋତ୍ସବ ଯାଜପୁର ଜିଲ୍ଲାର କଳା, ସଂସ୍କୃତି ଓ ପରମ୍ପରାକୁ ଆଉ ଏକ ନୂତନ ପରିଚୟ ଦେବା ସହ ଜିଲ୍ଲାବାସୀଙ୍କ ପାଇଁ ଏହା ଏକ ବଡ଼ ଆକର୍ଷଣ ସାଜିବ ବୋଲି ଆଶା କରାଯାଉଛି। ଯାଜପୁରରୁ ସୁନେଲିକା ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।